ପୂଜା ଆରମ୍ଭ ହେବ। ପୂଜକ ମହାଶୟ ପୂଜା ଆରମ୍ଭ କରୁଛନ୍ତି। ଏମିତି ଭିଡ଼ିଓ ଫାଷ୍ଟ ଟାଇମ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଟାଙ୍ଗପଡ଼ା।
ତାରିଣୀ ସତ୍ୟ ଠାକୁରାଣୀ ଉପାସନା। ଭଉଣୀ କମଳା, ବିମଳା, ହିଙ୍ଗୁଳି, ଚିଙ୍ଗୁଡ଼ି, ସୌରୀ, ଗୌରୀ, ଲକ୍ଷ୍ମୀ। ସାତ ଭଉଣୀ। ପ୍ରଥମରେ ଦୁର୍ଗା, ଦ୍ୱିତୀୟ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥ ନାରାୟଣୀ, ପଞ୍ଚମ ହରଭବାନୀ, ଷଷ୍ଠରେ କୁମାରୀ, ସପ୍ତମ କାଳିକା, ଅଷ୍ଟମ ଜୟଚଣ୍ଡୀ, ନବମ ଅମ୍ବିକା, ଦଶମ ବ୍ରାହ୍ମଣୀ, ଏକାଦଶ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶ ଭଗବତୀ, ଚତୁର୍ଦ୍ଦଶ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଶ ସହସ୍ରେ କନକ ମୂର୍ତ୍ତି ବାରି ମା ବନ ଦୁର୍ଗା। ଡାହାଣ ବାହିଆ, ବାମ ବାହିଆ, ପଥର କୁଆଡ଼େ ବାହିଆ, ଗଛ ଖୁଣ୍ଟରେ ବାନ୍ଧିବା।
ଯାନା ଗଡ଼ି ଗଡ଼ିକି ପଡ଼ିବୁ ଯାଇକି। କୋଉଠି ପଡ଼ିବୁ ମୁଁ ପାଇବିନି।
ଦେବଙ୍କ କୃପାରୁ ସେ ପଥର ଆଜି ପର୍ଯ୍ୟନ୍ତ ସେ ଉପରେ ଅଛି। ଚୁମ୍ବକୀୟ ଶକ୍ତି ପରି ସେ ପଥର ଆଜି ପର୍ଯ୍ୟନ୍ତ ଅଛି। ସେ ବର୍ଷା ହେଉ କିମ୍ବା ପବନ ହେଉ କିମ୍ବା ବାତ୍ୟା ହେଉ କିମ୍ବା ଯାହା ବି ହେଉ, କିନ୍ତୁ ସେ ପଥର ସେମିତି ଅଛି। ପୂର୍ବ ଲୀଳା ନହେଲେ ସେ ପଥର ତା ଉପରେ ୱେଟ୍ର ପଥର ଉପରେ ରହିବା ମୁସ୍କିଲ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଦେବେ। ଆପଣଙ୍କର ସହଯୋଗ ମଧ୍ୟ ଦରକାର, ଯାହାକି ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋତେ ଉତ୍ସାହିତ କରିବ।